ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ଡଙ୍କାରୀ କଳାପଥର ଖାଦାନରେ ଅଘଟଣ ଘଟିଛି। ପଥର ଅତଡ଼ା ଧସିବାରୁ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଶ୍ରମିକ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ଆଜି ସକାଳୁ ଧର୍ମଶାଳା ତହସିଲ ଅଧୀନ ଡଙ୍କାରୀ ପାହାଡ଼ର ଏକ ଲିଜ୍ କ୍ୱାରୀରେ ୱାଗନ ଡ୍ରିଲ୍ କରାଯାଉଥିବା ବେଳେ ଅତଡ଼ା ଧସି ପଡ଼ିଥିଲା। ଫଳରେ ଏଠାରେ କାର୍ଯ୍ୟରତ ଏକାଧିକ ଶ୍ରମିକଙ୍କର ସମେତ ତଳେ ଥିବା ମେସିନ୍ ଉପରେ ପଥର ଚାପି ହୋଇ ରହିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ଧର୍ମଶାଳା ତହସିଲ ପ୍ରଶାସନ, ଜେନାପୁର ପୋଲିସ ଏବଂ ଖଣି ବିଭାଗର ଅଧିକାରୀ ପହଞ୍ଚି ମେସିନ୍ ସାହାଯ୍ୟରେ ପଥର ହଟାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ପୂର୍ବରୁ ଏଠାରେ ଥିବା ପଥର ଖାଦାନଗୁଡ଼ିକରେ ଏଭଳି ଦୁର୍ଘଟଣା ଘଟି ବହୁ ନିରୀହ ଶ୍ରମିକଙ୍କ ଜୀବନ ଯାଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିନେଶ୍ୱର, ବର୍ତ୍ତମାନର ସ୍ଥିତି କ'ଣ? ବୁଝାସୁଝା କରିବାକୁ ପ୍ରୟାସ କରାଗଲାଣି କି ନାହିଁ ଲୋକମାନଙ୍କୁ?
ନିଶ୍ଚିତ ଭାବରେ କହିବା ପ୍ରବୀଣ ଯେ ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ ଅଧୀନରେ ରହିଛି ବହୁଚର୍ଚ୍ଚିତ ଡଙ୍କାରୀ କଳାପଥର ଖାଦାନ। ଏହି ଡଙ୍କାରୀ କଳାପଥର ଖାଦାନରେ ଆଜି ସକାଳୁ ସକାଳୁ ଏଭଳି ଏକ ଅଘଟଣ ଘଟିଛି। କାରଣ ୱାଗନ ଡ୍ରିଲ୍ ସମୟରେ ଯେହେତୁ କ୍ୱାରିରେ ଅପରେସନ ଚାଲିଥିଲା, ଲିଜ୍ କ୍ୱାରି ଥିଲା, ଅପରେସନ ଚାଲିଥିବା ବେଳେ ଗୋଟେ ବଡ଼ ଧରଣର ପଥର ଅତଡ଼ା ଖସିଥିଲା, ମାଟି ଅତଡ଼ା ଖସିଥିଲା ଏବଂ ଏହି ସମୟରେ କାର୍ଯ୍ୟରତ ଶ୍ରମିକମାନେ ଥିଲେ ଏବଂ ଯାହା ସୂଚନା ରହିଛି 3ରୁ ଅଧିକ ଶ୍ରମିକ ଏହି ସମୟରେ କାର୍ଯ୍ୟରତ ଥିଲେ ଏବଂ ଯାହା ବର୍ତ୍ତମାନ ଆମର ହସ୍ତଗତ ହେଇଛି, ଜଣେ ଶ୍ରମିକଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ, ତହସିଲ ପ୍ରଶାସନ ଏବଂ ବିଶେଷ କରି ଜିଲ୍ଲା ଖଣି ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି।
ଅଭିନେଶ୍ୱର, ଜଣଙ୍କର ମୃତ୍ୟୁ ଘଟିଛି କହୁଛନ୍ତି, ଏକାଧିକ ଶ୍ରମିକ ଚାପି ହୋଇ ରହିଛନ୍ତି। ଇଏ 2-3 ସଂଖ୍ୟା ନା ଏହାଠାରୁ ବି ଅଧିକ ସଂଖ୍ୟା ଥାଇପାରେ ଶ୍ରମିକମାନଙ୍କର? ଏ ସମ୍ପର୍କରେ କିଛି ସ୍ପଷ୍ଟୋକ୍ତି?
ସେଠାରୁ ପ୍ରଥମେ ହଟାଯାଉଛି, ଯେହେତୁ ଏତେ ବଡ଼ ଗୋଟେ ଅଘଟଣ ଘଟିଛି ଏବଂ ନିହାତି ଭାବରେ ସନ୍ଦେହ କରାଯାଉଛି ତା ମଧ୍ୟରେ ଆହୁରି ଏକାଧିକ ଶ୍ରମିକ ତଳେ ଚାପି ହୋଇ ରହିଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା, ଏଭଳି ଇଏ ଯେଉଁ ଅଘଟଣ ଘଟିଛି ଡଙ୍କାରୀ କଳାପଥର ଖାଦାନରେ, ଏହାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ଚାପା ଉତ୍ତେଜନା ପ୍ରକାଶ ପାଇଛି, ଅସନ୍ତୋଷ ପ୍ରକାଶ ପାଇଛି ଏବଂ ବିଶେଷ ଭାବରେ କିଭଳି ଭାବରେ ରେସ୍କ୍ୟୁ ଅପରେସନକୁ ତ୍ୱରିତ କରାଯିବ ସେ ନେଇ ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଇଛି। ଏବଂ ବିଶେଷ ଭାବରେ ଯଦି କହିବା, ଯେହେତୁ ସନ୍ଧ୍ୟା ସମୟ ହେଇ ଆସୁଛି ଏବଂ ଯେହେତୁ ଯାହା ଆମେ ଆଲୋଚନା କରୁଥିଲେ ସ୍ଥାନୀୟ ପ୍ରଶାସନ ସହିତ, ଯେହେତୁ ବଡ଼ ବଡ଼ ଖଣ୍ଡ ପଥର ରହିଛି, ତାକୁ ପ୍ରଥମେ ମେସିନ୍ ସାହାଯ୍ୟରେ ହଟାଇବା ସମ୍ଭବପର ନୁହଁ, ତାକୁ କମ୍ପ୍ରେସରର ମଧ୍ୟ ସହାୟତା ନିଆଯାଉଛି ଏବଂ ସହାୟତା ନିଆଗଲା ପରେ ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ନ ହୁଏ, ଆସନ୍ତାକାଲି ମଧ୍ୟ ରେସ୍କ୍ୟୁ ଅପରେସନ ଜାରି ରହିବ ବୋଲି ସୂଚନା ମିଳିଛି। ପ୍ରବୀଣ।
ଅଭିନେଶ୍ୱର, ଗୋଟେ କଥା ଜାଣିବାର ଥିଲା ଯେ 2-3 ଜଣ ଶ୍ରମିକ ନା ଆହୁରି ଅଧିକ ସଂଖ୍ୟା ଥାଇପାରେ ଶ୍ରମିକଙ୍କର ଯେଉଁମାନେ ଏବେ ଚାପି ହୋଇକି ରହିଛନ୍ତି, ଏ ସମ୍ପର୍କରେ କିଏ ସ୍ପଷ୍ଟ କଲେଣି?
ନିଶ୍ଚିତ ଭାବରେ ଆମେ ଯାହା ଖବର ନେଉଥିଲୁ, ଯେହେତୁ ଲାଗିଥିଲା ୱାଗନ ଡ୍ରିଲ୍ ଲାଗିଥିଲା, ସେଠାରେ ଯାହା ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଅଛନ୍ତି ସେମାନଙ୍କଠୁ ଯାହା ପଚାରି ବୁଝୁଥିଲୁ ବା ଯାହା ପ୍ରତିକ୍ରିୟା ନେଉଥିଲୁ, ୱାଗନ ଡ୍ରିଲ୍ ଯେତେବେଳେ କରାଯାଏ ଏଭଳି ଖାଦାନରେ ନିହାତି ତା ଦେହରୁ 5ରୁ ଅଧିକ ଶ୍ରମିକ ନିୟୋଜିତ ହୋଇଥାନ୍ତି। ତେଣୁ ଯାହା ଆମ ପାଖରେ ସୂତ୍ରରୁ ଯାହା ସୂଚନା ମିଳିଛି ଯେ ସେଠାରେ 3ରୁ 4 ଜଣ ଶ୍ରମିକ କାମ କରୁଥିଲେ ଏବଂ ଜଣଙ୍କର ମୃତଦେହ ଉଦ୍ଧାର ହୋଇସାରିଛି, ଆଉ 3 ଜଣଙ୍କର ଶ୍ରମିକ ପଥର ତଳେ ଚାପି ହୋଇ ରହିଥିବା ପ୍ରାଥମିକ ତଦନ୍ତରୁ ଯାହା ଅନୁମାନ କରାଯାଉଛି। ଏନେଇ ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।
ବିଲକୁଲ ଅଭିନେଶ୍ୱର, ସନ୍ଧ୍ୟା ହେବା ସହିତ ରେସ୍କ୍ୟୁ କରିବା ଇଏ ସମସ୍ୟା ତିଆରି କରିପାରେ, ଗୋଟେ ଆହ୍ୱାନ ତିଆରି କରିପାରେ ରେସ୍କ୍ୟୁ ଟିମ୍ ପାଇଁ, ତେଣୁ ଆହୁରି ତତ୍ପରତା ଜରୁରୀ ଏହି କ୍ଷେତ୍ରରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଭିନେଶ୍ୱର ଅଧିକ ସୂଚନା ପାଇଁ। ଅଭିନେଶ୍ୱର ଶତପଥୀ ଆମ ଯାଜପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।